ବାପାକୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଛି ପୁଅ। ଗତକାଲି ସାମାନ୍ୟ ବଚସାକୁ ନେଇ ପୁଅ ବାପାକୁ ଛୁରୀ ମାଡ଼ କରିଛି। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଧୀନ ବାଲିକପିଳେଶ୍ୱର ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ଅଭିଯୁକ୍ତ ପୁଅ ଦିଲ୍ଲୀପ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତକାଲି କୌଣସି କଥାକୁ ନେଇ ବାପା ଧଡ଼ିଆ ମଲ୍ଲିକ ଏବଂ ପୁଅ ଦିଲ୍ଲୀପ ମଲ୍ଲିକଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଦିଲ୍ଲୀପ ମଲ୍ଲିକ ଏକ ଧାରୁଆ ଛୁରୀରେ ବାପାର ପେଟକୁ ଭୁସି ଦେଇଥିଲା। ଗ୍ରାମବାସୀ ଗୁରୁତର ଅବସ୍ଥାରେ ଧଡ଼ିଆକୁ ଉଦ୍ଧାର କରି ଗୋପ ମେଡିକାଲକୁ ପଠାଇଥିଲେ। ଆଜି ସକାଳେ ଧଡ଼ିଆ ମେଡିକାଲରୁ ଫେରି ରାମଚଣ୍ଡୀ ଥାନାରେ ପୁଅ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଅଭିଯୁକ୍ତ ଦିଲ୍ଲୀପ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାମାନ୍ୟ ବଚସାକୁ ନେଇ ପୁଅ ବାପାଙ୍କୁ ଛୁରୀ ମାଡ଼ କରିଛି। ବାପାକୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଛି ପୁଅ। ଗତକାଲି ସାମାନ୍ୟ ବଚସାକୁ ନେଇ ପୁଅ ବାପାକୁ ଛୁରୀ ମାଡ଼ କରିଛି। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଧୀନ ବାଲିକପିଳେଶ୍ୱର ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ଅଭିଯୁକ୍ତ ପୁଅ ଦିଲ୍ଲୀପ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତକାଲି କୌଣସି କଥାକୁ ନେଇ ବାପା ଧଡ଼ିଆ ମଲ୍ଲିକ ଏବଂ ପୁଅ ଦିଲ୍ଲୀପ ମଲ୍ଲିକଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଦିଲ୍ଲୀପ ମଲ୍ଲିକ ଏକ ଧାରୁଆ ଛୁରୀରେ ବାପାର ପେଟକୁ ଭୁସି ଦେଇଥିଲା। ଗ୍ରାମବାସୀ ଗୁରୁତର ଅବସ୍ଥାରେ ଧଡ଼ିଆକୁ ଉଦ୍ଧାର କରି ଗୋପ ମେଡିକାଲକୁ ପଠାଇଥିଲେ। ଆଜି ସକାଳେ ଧଡ଼ିଆ ମେଡିକାଲରୁ ଫେରି ରାମଚଣ୍ଡୀ ଥାନାରେ ପୁଅ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଅଭିଯୁକ୍ତ ଦିଲ୍ଲୀପ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାମାନ୍ୟ ବଚସାକୁ ନେଇ ପୁଅ ବାପାଙ୍କୁ ଛୁରୀ ମାଡ଼ କରିଛି।